ଡ୍ରେନ୍ ସଫେଇକୁ ନେଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ରାସ୍ତା ମଝିରେ ବୁଲାଇଲେ ଟାଙ୍ଗିଆ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ନିକଟସ୍ଥ ବେହେରା ସାହିର ସ୍ୱରୂପ ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆଣି ବିଳମ୍ବିତ ରାତିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ମ୍ୟାଲେରିଆ ଓ ଡେଙ୍ଗୁ ଦାଉରୁ ରକ୍ଷା ପାଇବା ପାଇଁ ମହିଳାମାନେ ଡ୍ରେନ୍ ସଫା କରୁଥିଲେ। ଡ୍ରେନ୍ଟି ଗାଁର ସ୍ୱରୂପଙ୍କ ଘର ସମ୍ମୁଖରେ ଥିବାରୁ ସେ ମହିଳାମାନଙ୍କ ସହିତ ଯୁକ୍ତିତର୍କ କରିବା ସହ ଟାଙ୍ଗିଆ ଆଣି ଧମକ ଦେଇଥିଲେ। ଗ୍ରାମସଭାରେ ପୁଣି ସେହିଭଳି ଘଟଣା ଘଟିବାରୁ ଗାଁ ଲୋକେ ଛେଣ୍ଡିପଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜି ବିଶ୍ୱ ବ୍ୟାଘ୍ର ଦିବସ। କରୋନା କଟକଣାରେ ନନ୍ଦନକାନନରେ ପାଳନ ହେଉଛି ବିଶ୍ୱ ବ୍ୟାଘ୍ର ଦିବସ। ବାଘମାନଙ୍କ ବଂଶ ବୃଦ୍ଧି ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଦିବସ ପାଳନ କରାଯାଉଛି। ଜାତୀୟ ପଶୁ ବାଘର ସୁରକ୍ଷା, ବଂଶବୃଦ୍ଧି ଉପରେ ଗୁରୁତ୍ୱ ଦେବା ଆମର କର୍ତ୍ତବ୍ୟ ରହିଛି ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏହି ଅବସରରେ ଅନଲାଇନ୍ ମାଧ୍ୟମରେ କୁଇଜ୍ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଛାତ୍ରଛାତ୍ରୀ। କୃତି ପିଲାଙ୍କୁ ପୁରସ୍କୃତ କରାଯିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଯୋଜନା ରଖିଛନ୍ତି। ଆସନ୍ତାକାଲି ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ନିଜକୁ ଫିଟ୍ ରଖିବା ସହ ଭଲ ପ୍ରଦର୍ଶନ ପାଇଁ ଦୁତି ଜୋରଦାର ଅଭ୍ୟାସ ଚଳାଇଛନ୍ତି। 100 ମିଟର ରାଉଣ୍ଡ ଏକ ହିଟ୍ ସକାଳ 8ଟା 10ରେ ଆରମ୍ଭ ହେବ। ଏହା ପୂର୍ବରୁ ଦୁତିଙ୍କୁ ଜିମ୍ରେ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। 2016 ରିଓ ଅଲିମ୍ପିକ୍ରେ ମେଡାଲରୁ ବଞ୍ଚିତ ହୋଇଥିଲେ ଦୁତି ଚାନ୍ଦ। ପୂର୍ବରୁ 100 ମିଟର ଦୌଡ଼ରେ ଅନେକ ରେକର୍ଡ କରିଛନ୍ତି ଦୁତି। ଜାତୀୟ, ଅନ୍ତର୍ଜାତୀୟ ଖେଳରେ ଭାରତକୁ ଅନେକ ସଫଳତା ଦେଇସାରିଛନ୍ତି ଦୁତି। ଏକମାତ୍ର ଭାରତୀୟ ଭାବେ 100 ମିଟର ଦୌଡ଼ରେ ନିଜର ଦବଦବା ଜାରି ରଖିଛନ୍ତି। କରୋନା ସଙ୍କଟରେ ଡରାଇଲାଣି ଡେଙ୍ଗୁ। ଭୁବନେଶ୍ୱରରେ ପୁଣି 32 ଜଣ ଡେଙ୍ଗୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରର ଡେଙ୍ଗୁ ରୋଗୀ ସଂଖ୍ୟା 453କୁ ବୃଦ୍ଧି ପାଇଛି। ଗତକାଲି 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ପ୍ରତି ସମ୍ବେଦନଶୀଳ ଅଞ୍ଚଳରେ ଦୈନିକ 280 ଟଙ୍କା ହିସାବରେ 20 ଜଣ ଲେଖାଏଁ ଲୋକଙ୍କୁ ନିୟୋଜିତ କରିବାକୁ ଯୋଜନା କରୁଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ସଫେଇ ଓ ସଚେତନତା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କ ସହ ସ୍ୱଚ୍ଛ ସାଥୀଙ୍କୁ ବିଭିନ୍ନ ୱାର୍ଡରେ ନିୟୋଜିତ କରାଯାଇଛି। ରାଜ୍ୟରେ ଦିନକରେ 1615 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1699 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 442 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 229, ପୁରୀରୁ 123, ବାଲେଶ୍ୱରରୁ 98 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 65 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,74,132 ଥିବାବେଳେ ସୁସ୍ଥ ହୋଇଛନ୍ତି 9,51,039। ସେହିପରି ଆକ୍ଟିଭ୍ କେସ୍ ରହିଛି 17,262। ରାଜ୍ୟରେ ଲଗାତାର କମିବାରେ ଲାଗିଛି କରୋନା ସଂକ୍ରମଣ। ଆସନ୍ତାକାଲି ଆସିପାରେ ଅଗଷ୍ଟ ଗାଇଡ୍ଲାଇନ୍। ସଂକ୍ରମଣକୁ ନଜରରେ ରଖି କଟକଣା କୋହଳ କରାଯିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ସାମଗ୍ରିକ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯାଇପାରେ ଓଡ଼ିଶା। କିଛିଟା କଟକଣା ଲାଗୁ କରି 30ଟି ଜିଲ୍ଲାରେ କୋଭିଡ କଟକଣାକୁ ପୂରା ହଟାଇବେ ରାଜ୍ୟ ସରକାର। ତେବେ ଜୀବନ ଜୀବିକା ପାଇଁ ନିୟମ କୋହଳ ହେବ। ବି କାଟେଗୋରୀର 10 ଜିଲ୍ଲାରେ ରାତି 9ଟା ପର୍ଯ୍ୟନ୍ତ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇପାରେ। ସେହିପରି ଏ କାଟେଗୋରୀରେ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର 1% ରହୁଥିବାରୁ ଏଠାରେ ସମ୍ପୂର୍ଣ୍ଣ ଅନଲକ୍ ହୋଇପାରେ। ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍, ବିବାହ, ଶୁଦ୍ଧିକ୍ରିୟା ପାଇଁ କୋହଳ ହୋଇପାରେ ନିୟମ। ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ସହ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିପାରେ। ଆସନ୍ତାକାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। କରୋନା କଟକଣାରେ ପରୀକ୍ଷା କରାଇବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ ହେବା ସହ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ପହଞ୍ଚିଛି। ପରୀକ୍ଷା ହଲ୍କୁ କରୋନା ନେଗେଟିଭ୍ ରିପୋର୍ଟ ନେଇ ଆସିବାକୁ ନିର୍ଦ୍ଦେଶ ଥିବାରୁ ଶିକ୍ଷକମାନଙ୍କ କୋଭିଡ୍ ଟେଷ୍ଟ ଆରମ୍ଭ ହୋଇଛି। ଆସନ୍ତାକାଲିଠୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। 15,151 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ରେଗୁଲାରରେ 278 କେନ୍ଦ୍ରରେ 6597 ଜଣ ପିଲା ପରୀକ୍ଷା ଦେବେ। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 222 କେନ୍ଦ୍ରରେ 8493 ଏବଂ ମଧ୍ୟମରେ ଚାରୋଟି କେନ୍ଦ୍ରରେ 61 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପିଲାଙ୍କ ସୁବିଧା ପାଇଁ କେବଳ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟରେ ଥିବା ପ୍ରମୁଖ ବିଦ୍ୟାଳୟଗୁଡ଼ିକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରାଯାଇଛି। ପରୀକ୍ଷା ସକାଳ 10ରୁ ଆରମ୍ଭ ହେବ। ଅଗଷ୍ଟ 22 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଯୋଜନା ରଖିଛି ଶିକ୍ଷା ବିଭାଗ। ଆସନ୍ତା 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। କେବଳ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ପାଇବ। ଏଥିପାଇଁ ସାମାନ୍ୟ ବିଳମ୍ବ ହୋଇପାରେ।
କାଗଜପତ୍ର ଯାଞ୍ଚ କରିବାରେ ସାମାନ୍ୟ ବିଳମ୍ବ ହେବାରୁ ଅଧିକ ସମୟ ଲାଗିବ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ସମୟ ଯାଚିକା ଦାଖଲ କରିଛନ୍ତି ଉଚ୍ଚ ମାଧ୍ୟମିକ ପରିଷଦ। ତେବେ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ନେଇ ଉଚ୍ଚ ମାଧ୍ୟମିକ ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ, ଅନ୍ୟାନ୍ୟ ଚିକିତ୍ସା ବିଜ୍ଞାନ ଅନୁଷ୍ଠାନ ବି ଖୋଲିବ। Nursing home, pharmacy, physiotherapy college ଖୋଲିବା ନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ପିକେ ମହାପାତ୍ର ଡିଏମ୍ଇଟିକୁ ଚିଠି ଲେଖିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତ କଲେଜ ଖୋଲାଯିବ। 50% ପିଲାଙ୍କୁ ନେଇ ହେବ ପ୍ରାକ୍ଟିକାଲ ଓ କ୍ଲିନିକାଲ କ୍ଲାସ୍, କିନ୍ତୁ ଅନଲାଇନ୍ ମାଧ୍ୟମରେ ଥିଓରି କ୍ଲାସ୍ ଚାଲିବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର ଦେଖାଇ କ୍ଲାସ୍ରେ ଯୋଗ ଦେଇପାରିବେ। ଏହି ସମୟରେ କ୍ୟାମ୍ପସରେ କୌଣସି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ ନାହିଁ। ସଂକ୍ରମିତ ଛାତ୍ରଛାତ୍ରୀଙ୍କ କ୍ୟାମ୍ପସରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କଟକଣାରେ ପରୀକ୍ଷା ମଧ୍ୟ ଆୟୋଜନ ହେବ। ଯେଉଁମାନେ କୋଭିଡ ପାଇଁ ପରୀକ୍ଷାରେ ଯୋଗ ଦେଇପାରିବେ ନାହିଁ, ସେମାନଙ୍କୁ କୋଭିଡ ଟେଷ୍ଟ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ପରୀକ୍ଷା ଆୟୋଜନରେ କିଛିଟା ପରିବର୍ତ୍ତନ ଅଣାଯାଇଛି। ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି 30 ଜିଲ୍ଲାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଓଜେଇ କର୍ତ୍ତୃପକ୍ଷ। ଚଳିତ ବର୍ଷ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଯାଇଛି। ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ। ଆସନ୍ତା 30 ତାରିଖ ହେଉଛି ଅନଲାଇନ୍ ଫର୍ମ ଆବେଦନର ଶେଷ ତାରିଖ। ଗତବର୍ଷ ଭଳି ଏଥର ବି ବିଟେକ୍ ପାଇଁ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଓଜେଇ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଆଉ ଏକ ସଫଳତା। କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ସାଇକେଲ ଫର୍ ଚେଞ୍ଜ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛି ଭୁବନେଶ୍ୱର। ପ୍ରତିଯୋଗିତାରେ ଦେଶର 100ଟି ସ୍ମାର୍ଟ ସିଟି ଓ ସବୁ ରାଜ୍ୟର ରାଜଧାନୀ ଅଂଶଗ୍ରହଣ କରିଥିବା ବେଳେ ଦେଶର ପ୍ରଥମ 11ଟି ସ୍ମାର୍ଟ ସିଟି ମଧ୍ୟରେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ଥିବାରୁ ଭୁବନେଶ୍ୱର ସ୍ମାର୍ଟ ସିଟିକୁ 1 କୋଟି ଟଙ୍କାର ଆର୍ଥିକ ରାଶି ପୁରସ୍କାର ସ୍ୱରୂପ ମିଳିବ। ଏହା ପୂର୍ବରୁ ଜାତୀୟ ସ୍ତରରେ ସ୍ମାର୍ଟ ସିଟିଗୁଡ଼ିକ ମଧ୍ୟରେ ଆୟୋଜିତ ପ୍ରତିଯୋଗିତାରେ ଭୁବନେଶ୍ୱର ଦୁଇଟି ପୁରସ୍କାର ଜିତିଥିଲା। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ମୂଳଖମ୍ବ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ପରିବାର 8 ବଖରା ଘର ଓ ଗୋଟେ ତେଜରାତି ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଓଡ଼ିଶା ବଜାରରେ ସ୍କୋଡା କମ୍ପାନୀ ଲଞ୍ଚ କଲା ନୂଆ କାର୍। ସ୍କୋଡା ଖୁସକ ନାଁରେ ଏହି କାର୍ ଓଡ଼ିଶା ମାର୍କେଟରେ ଉପଲବ୍ଧ ହୋଇଛି। କଟକ ପ୍ରତାପନଗରୀଠାରେ କମ୍ପାନୀ ପକ୍ଷରୁ କାରକୁ ଲଞ୍ଚ କରାଯାଇଛି। ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାହକଙ୍କୁ ଉତ୍ସାହିତ କରିଥିଲେ। ତେବେ ଗ୍ରାହକଙ୍କ ବଜେଟକୁ ଦେଖି କମ୍ପାନୀ ବଜାରରେ ତିନୋଟି ମଡେଲରେ ଉପଲବ୍ଧ ହେବ। କାର ଏକ ଏକ୍ସ ଶୋରୁମ୍ ପ୍ରାଇସ୍ 10 ଲକ୍ଷରୁ ଆରମ୍ଭ କରି 18 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି ଗାଡ଼ିରେ 6ଟି ଏୟାର ବ୍ୟାଗ୍, 2ଟି ଇଞ୍ଜିନ୍ ସହ TSI technology company fit କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 3000ରୁ ଅଧିକ ଗାଡ଼ି ବୁକିଂ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡ। 4 ବର୍ଷ ତଳେ ଢେଙ୍କାନାଳରେ ଜଣେ ନାବାଳିକାକୁ ବଳାତ୍କାର ମାମଲାରେ ସ୍ୱତନ୍ତ୍ର ପକ୍ସୋ ଅଦାଲତ ବିଚାର ଶୁଣାଣି କରି ମୁଖ୍ୟ ଅଭିଯୁକ୍ତଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାସହ ଜରିମାନା 50,000 ଟଙ୍କାର ଓ ଅନାଦାୟ 3 ମାସର ଅଧିକ କାରାଦଣ୍ଡ ମଧ୍ୟ ଘୋଷଣା କରାଯାଇଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ। ପୁରୀ ଘୋଡ଼ା ବଜାର ଅଞ୍ଚଳରେ 11 କେଭି ଖୁଣ୍ଟିରେ ମରାମତି କାର୍ଯ୍ୟ କରିବା ସମୟରେ ବିଦ୍ୟୁତ୍ ଝଟକାରେ ଜିତେନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି ହେଉଛି। ଭୁବନେଶ୍ୱର ପିଏମ୍ଜିରେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ଶ୍ରଦ୍ଧାଞ୍ଜଳି ପାଳନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ବିଜୟଶ୍ରୀ ରାଉତରାୟଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଡାକ ଏନଭଲପରେ ବିଜୟଙ୍କ ଛବିକୁ ସ୍ଥାନିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୃକ୍ଷବନ୍ଧ ପାହାଡ଼ରେ ପଥର ମାଫିଆଙ୍କ ରାଜ। ବେଆଇନ ବ୍ଲାଷ୍ଟିଂ କରୁଛନ୍ତି କଳା ମୁଗୁନି ପଥର। ମୁଗୁନି ପଥର ବୋଝେଇ 7ଟି ହାଇୱା ଗାଡ଼ି ଜବତ କରିଛି ପୁଲିସ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହେଲେ ଡକ୍ଟର ରାମଚନ୍ଦ୍ର ବେହେରା। ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ରାମଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯାଇଛି। 15 ଜଣ ସାହିତ୍ୟିକଙ୍କୁ ମଧ୍ୟ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀଜୀଉଙ୍କ ପାଇଁ ସୁନାର ଜିଭଛେଲା ଦାନ କଲେ ଭୁବନେଶ୍ୱରର ଶ୍ରଦ୍ଧାଳୁ। ଭୁବନେଶ୍ୱରର ପଦ୍ମଚରଣ ପାତ୍ର ଶ୍ରୀଜୀଉଙ୍କ ପାଇଁ 3ଟି ସୁବର୍ଣ୍ଣ ନିର୍ମିତ ଜିଭଛେଲା ଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ସେ ଶ୍ରୀମନ୍ଦିର ପ୍ରଶାସନକୁ ଏହା ଦାନ କରିଛନ୍ତି। 3ଟି ସୁବର୍ଣ୍ଣ ଜିଭିରେ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହାର ହୋଇଛି।
ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବର୍ତ୍ତମାନ ଏହା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 24 ଘଣ୍ଟା କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ କଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଟୋକିଓ ଅଲିମ୍ପିକ୍ସର ସପ୍ତମ ଦିନରେ ଭାରତୀୟ ପୁରୁଷ ହକି ଟିମ୍ର ଦମଦାର ପ୍ରଦର୍ଶନ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ 3-1ରେ ହରାଇଲା ଭାରତ। ପୁଲ୍ ଏରେ 9 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନ ଅକ୍ତିଆର କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତୀୟ ପୁରୁଷ ହକି ଟିମ୍। ଭାରତ ପକ୍ଷରୁ ବରୁଣ କୁମାର, ବିବେକ ସାଗର ପ୍ରସାଦ ଓ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଛନ୍ତି। ଭାରତୀୟ ପୁରୁଷ ଟିମ୍ର ଅଲିମ୍ପିକ୍ରେ ଏହା ତୃତୀୟ ବିଜୟ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ, ସ୍ପେନ୍କୁ ଭାରତ ହରାଇଥିବା ବେଳେ ଅଷ୍ଟ୍ରେଲିଆକୁ ପକ୍ଷରୁ ପରାଜୟ ବରଣ କରିଥିଲା ଭାରତ। ଚାରୋଟି ମ୍ୟାଚ୍ରୁ ତିନୋଟିରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପଦକ ନିକଟତର ହେଲେ ଭାରତୀୟ ତୀରନ୍ଦାଜ ଅତନୁ ଦାସ। ଟପ୍ 16ରେ ତୀରନ୍ଦାଜରେ ପୂର୍ବ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ସାଉଥ କୋରିଆକୁ ହରାଇଛନ୍ତି ଅତନୁ। ତୀରନ୍ଦାଜରେ ଭାରତର ଅତନୁ ଆକର୍ଷଣୀୟ ପ୍ରଦର୍ଶନ କରି ପଦକ ରେସ୍ରେ ଆଉ ଏକ ପାଦ ଆଗକୁ ଯାଇଛନ୍ତି। ଗୋଟିଏ ଦିନରେ ଅତନୁ ଦୁଇଟି ବିଜୟ ହୋଇଛି ତାଙ୍କର। ବିଜୟ ସହ ଶ୍ରେଷ୍ଠ 8 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଅତନୁ। ଟୋକିଓ ଅଲିମ୍ପିକ୍ସରେ ଚମକିଲେ ପିଭି ସିନ୍ଧୁ। ପ୍ରି କ୍ୱାର୍ଟର ମ୍ୟାଚ୍ରେ ବିଜୟୀ ହୋଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି ପିଭି ସିନ୍ଧୁ। ପ୍ରି କ୍ୱାର୍ଟର ମ୍ୟାଚ୍ରେ ଡେନମାର୍କର ମିଆ ବ୍ଲିଚଫେଲ୍ଟକୁ 21-15, 21-13 ସେଟ୍ରେ ପରାସ୍ତ କରିଛନ୍ତି ପିଭି ସିନ୍ଧୁ। ଏହି ବିଜୟ ସହ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ସିନ୍ଧୁ। ରାଜ କୁନ୍ଦ୍ରାକୁ ଗୋଟିଏ ପରେ ଗୋଟିଏ ଝଟକା। ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ନେଇ ଫସିଥିବା ରାଜ କୁନ୍ଦ୍ରାଙ୍କ ଉପରେ ପଡ଼ିଛି ସେବିର ଛାଟ। Security and Exchange Board of India ରାଜ କୁନ୍ଦ୍ରାଙ୍କ ସହ ତାଙ୍କ ପତ୍ନୀ ଶିଳ୍ପା ସେଠୀ ଏବଂ ତାଙ୍କ କମ୍ପାନୀ ଭିଆନ୍ ଇଣ୍ଡଷ୍ଟ୍ରିଜ୍ ଉପରେ ବାଣିଜ୍ୟ ନିୟମ ଉଲ୍ଲଂଘନ ଆଧାରରେ 3 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। 2013 ସେପ୍ଟେମ୍ବରରୁ 2015 ଡିସେମ୍ବର ମଧ୍ୟରେ ଭିଆନ୍ ଇଣ୍ଡଷ୍ଟ୍ରିଜ୍ର କାରବାରରେ ଯାଞ୍ଚ କରାଯାଇଥିଲା। ଏହି ସମୟରେ ରାଜ କୁନ୍ଦ୍ରା, ଶିଳ୍ପା ସେଠୀ ସେବିର ବିନିମୟ ନିୟମର ଉଲ୍ଲଂଘନ କରିଥିଲେ। ତେଣୁ ସେମାନଙ୍କ ଉପରେ 3 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି।